ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓଟି ଆରମ୍ଭ କରିବା। ଆଉ ଏବେ ହେଉଛି ରାତି କେତେଟା, ମାନେ 4:30 ହେଇଛି, ମାନେ ଭୋର 4:30 ହେଇଛି। ଆଉ ଏବେ ଆମେ ପୁଚୁ, ବାବା, ମାମା, ମୁଁ ଆସିଛୁ ଫୁଲ ତୋଳିବା ପାଇଁ, କାରଣ ଆଜି ହେଉଛି ଖୁଦୁରୁକୁଣୀର ସେକେଣ୍ଡ ପାଳି। ଆଉ ଆମେ ଆସିଛୁ ଫୁଲ ତୋଳିବା ପାଇଁ। ଏଇଠି ଆମ ଆଗରୁ ବି ବହୁତ ଲୋକ ସବୁ ଫୁଲ ତୋଳିକିରି ଗଲେଣି। ଆମେ ଏଇଠି ଏବେ ଫୁଲ ତୋଳୁଛୁ, ତଥାପି ଫୁଲ ନାହିଁ, ଗୋଟେ ଗୋଟେ ଏମିତି ତୋଳୁଛୁ। ଆଉ ତ ଫୁଲ ତୋଳିକିରି ଏଇଠି ଏବେ ଟିକେ ଟିକେ ସକାଳେ ହେଇଗଲାଣି, ମାନେ 5:30 କି ଉପରେ ହେଇଗଲାଣି। ଏଇଠି ଟିକେ ପବନ ଟିକେ ବଢ଼ିଆ ପବନ ପୁରା ଦେଉଛି ସକାଳୁ ସକାଳୁ, ବଢ଼ିଆ ବି ଲାଗୁଛି। ତାପରେ ଏଇଠି ଟିକେ ପଦ୍ମ ପୋଖରୀ ଗୋଟେ ଥିଲା, ଏଇଠି ଆମେ ଛିଡ଼ା ହେଇଯାଇଛୁ, ଦେଖୁଛୁ ସମସ୍ତେ ଫୁଲ ତୋଳୁଥିଲେ। ଆମେ ଭାବିଲୁ ଚାଲ ଆମେ ବି ଦୁଇଟା ନେବା, ହେଲେ କେମିତି ନେବା? ସମସ୍ତେ ତ ଗୋଟେ ଗୋଟେ ନଗି ଆଣି ନେଉଛନ୍ତି, ଆଉ ତା ଭିତରେ ପୋଖରୀ ଭିତରେ ବି ଟିକେ ପଶିକିରି ନେଉଛନ୍ତି ସେମାନେ। କିନ୍ତୁ ପୋଖରୀ ଭିତରେ ତ ଆମେ ପଶିବୁନି, ଡର ଲାଗିବ। ଦେଖିବା, ଏଇଠି ଗୋଟେ ବାଡ଼ି ଦେଖିଲୁ। ଏଇଠି ବାଡ଼ି ଦେଖିକିରି ଗୋଟେ ମୁଁ କ'ଣ କଲି, ଏଇଠି ଆଣୁଛି ଗୋଟେ ପଦ୍ମ ଫୁଲ ନୁହେଁ, କଢ଼ ଗୋଟେ। ଏଇଠି କଢ଼ ତୋଳୁଥିଲେ, ମାନେ ବହୁତ ଚେଷ୍ଟା କରି କରି ଏଇଠି ଫାଇନାଲି ଆଣିଲି, ହେଲେ ଛିଣ୍ଡିଗଲା। ତାପରେ ମୁଁ ପୁଣି ତଥାପି ତାକୁ ଟେକିକିରି ଆଣିଲି। ତ ଏଇଠି ଆଣିଲା ପରେ ମୁଁ ଦୁଇଟା ବୋଧେ କଢ଼ ଆଣିଲି। ଦୁଇଟା କଢ଼ ଆଣି ସାରିଲା ପରେ ତାପରେ ଏବେ ଆମେ ଯାଉଛୁ ତା ଭିତରକୁ, ଟିକେ ଦେଖିବୁ ପାଖାପାଖି କେଉଁଠି ହେଇଥିବ ଯଦି ଆଉ ଦୁଇଟା ପଦ୍ମ ଫୁଲ ଆଣିବୁ, ତାପରେ ଘରକୁ ପଳେଇବୁ। ଆଉ ତା ଭିତରକୁ ତଥାପି ଗଲୁ, ଦେଖିଲା ବେଳକୁ ସେ ଅଙ୍କଲ ମାନେ ବି, ଦୁଇଟା ଅଙ୍କଲ ବି ମାନେ ତୋଳୁଛନ୍ତି। ମାନେ ଜଣେ ତୋଳିଲେଣି ଆମ ଆଗରୁ, କେତେ ଆଗରୁ ତୋଳିଲେଣି, ତୋଳିକିରି ବି ମାନେ ରଖିଥିଲେ ନଗିରେ, ମାନେ ତାକୁ ତୋଳିକି ରଖିକିରି ତାପରେ ବି ପୁଣି ତା ପୋଖରୀ ଭିତରକୁ ବି ପୁଣି ପଶିଛନ୍ତି ତୋଳିବା ପାଇଁ। ହେଲେ ଆମର ଏତେ ଲୋଭ କରିବାର ନାହିଁ। 5ଟା ପଦ୍ମ ଯେଉଁ କଢ଼ ଆମର ହେଇଗଲା, ତ ଆମେ ଏବେ ଖୁସିରେ ଏବେ ଯାଉଛୁ ଘରକୁ। ପୁଚୁ ଦେଖେଇ ଦେଉଛି କେତେ ଖୁସି, ଦେଖୁନ ତାର ପୁରା ଖୁସି ଫୁଲ ତୋଳିବା ପାଇଁ ଆସିଛି ବୋଲି। କିଏ ଚାଲି ଚାଲିକିରି ଆସନ୍ତି ଫୁଲ ତୋଳିବା ପାଇଁ, ଆମେ ଆସିଛୁ ବୋଲେରୋ ଆଣିକିରି ଫୁଲ ତୋଳିବା ପାଇଁ। କାରଣ ଆମର ଏଇଥିପାଇଁ ଆଣିଛୁ ଯେଉଁଟାକି ଚାଲିକିରି ଗଲେ ଲେଟ୍ ହେବ ନା, ଡିଷ୍ଟାନ୍ସ ସବୁ ବହୁତ ଫୁଲ ଗୁଡ଼େ ଅଛି, ସେଥିଲାଗି ଆମେ ବୋଲେରୋଟା ନେଇକିରି ପଳେଇ ଆସିଥିଲୁ, ଜଲ୍ଦି ଟିକେ ତୋଳିକି ଯିବୁ ବୋଲି। ଏବେ ଆମେ ଘରେ ଆସିକିରି ପହଞ୍ଚି ଯାଇଛୁ। ପୁଚୁ ମାମା ତାର ପଳେଇଲା ତାଙ୍କ ଘରକୁ। ଆଉ ଏଇଠି ଆମେ ପୁଚୁର ମୋର ଗାଧେଇ ପାଧେଇ ଏବେ ପଳେଇ ଆସିଲୁ। ଏଠି ଏତିକି ସାରା ଫୁଲ ଆଣୁଛୁ, ମାନେ କନିଆରୀ, ମନ୍ଦାର ଏତିକି, ଇଏ ରହିଲା ଟଗର, ଆଉ ବୋଉ ଥିଲେ ତାର ଅଲଗା ସବୁ ଫୁଲ ସବୁ ବହୁତ ବହୁତ ବି ଆଣେ। ଆମେ ଯେତିକି ପାରିଛୁ ସେତିକି ଆଣିଛୁ। ଆଉ ତ ଏବେ ଚାଲ, ଗାଧୁଆ ପାଧୁଆ ସରିଗଲାଣି ପୁଚୁର ମୋର। ଚାଲ ଏବେ ଯାଇକିରି ମୁଁ ଠାକୁର ଫାଷ୍ଟ ପୂଜା କରିଦେବି, ତାପରେ ବାଲୁକା ପୂଜା ବି ଆମେ ଦୁଇ ଜଣ କରିବୁ। ପୁଚୁ ତାର ଏଠିକିରି ଏଇଠି ଷ୍ଟାଇଲ୍ ମାରୁଛି, ଦେଖ, ସଜବାଜ ହେଇ ଗୋଟେ ଲେହେଙ୍ଗା ପିନ୍ଧି ଷ୍ଟାଇଲ୍ ମାରୁଛି। ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଆଉ ଆମ ଠାକୁର ପୂଜା କେମିତି ହୁଏ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ବହୁତ ସାରା ଯେହେତୁ ଆମର ଠାକୁର ଅଛନ୍ତି, ବହୁତ ଟାଇମ୍ ଲାଗେ। ବୋଉ ଥିଲେ ତାର ଘଣ୍ଟେ କ'ଣ 2 ଘଣ୍ଟା କି ଅଧେ ହେଇ, ମାନେ ଅଧିକା ଲାଗେ ବୋଧେ ତାକୁ ଠାକୁର ପୂଜା ଖାଲି କରିବା ପାଇଁ। ତାପରେ ଏବେ ବି ଆମର ପୁଣି ଯେହେତୁ ଖୁଦୁରୁକୁଣୀ ଠାକୁର ପଳେଇ ଆସିଛନ୍ତି, ତା ପାଇଁ ଆହୁରି ଟାଇମ୍ ଦରକାର। ତ ମୁଁ ଯାଉଛି ଏବେ ଫଟାଫଟ ଗାଧେଇକି ତ ପଳେଇ ଆସିଛି, ଯାଉଛି ଠାକୁର ପୂଜା କରିବି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତ ଆମ ଯେଉଁ ଠାକୁର ପୂଜାଟା କେମିତି ହେଉଛି। ଏଇଠି ମୁଁ ଗୋଟେ ଜାଗାରେ ନେଇଯାଇଛି ପାଣି, ଆଉ ତା ଦେହରେ ହଳଦୀ ପକାଇ ଦେଇଛି, ଆଉ ଚନ୍ଦନ ପକାଇ ଦେଇଛି, ତୁଳସୀ ପତ୍ର, ଆଉ ସେଥିରେ ଅଗୁରୁ ଟିକେ ପକାଇଦେଲି। ଅଗୁରୁ ପକାଇଦେଲେ ପୁରା ବଢ଼ିଆ ବାସ୍ନା ହୁଏ ପୁରା ଚାରିପାର୍ଶ୍ୱ, ସେଥିଲାଗି ଆଉ ମୁଁ ପୁରା ଅଗୁରୁ ପକାଇ ଦେଇଛି। ତାପରେ ଏବେ ଭଲସେ ମିଶାଇ ଦେଇକିରି ତାପରେ ତାକୁ ମୁଁ ଏଇଠି କ'ଣ କରିବି, ସବୁ ଠାକୁରଙ୍କୁ ମାନେ ପୋଛିଦେବି। ଭଲସେ ପୋଛି ସାରିଲା ପରେ ତାପରେ ସିନ୍ଦୁର, ଚନ୍ଦନ ସବୁ ଲଗେଇକି ତାପରେ ଫୁଲ ସବୁ ପୂଜା କରିବି ଆଉ ଦେଇକିରି। ଆଉ ଏଇଠି ମୋର ଏଇଠି ସରିଗଲା, ମାନେ ପୋଛା ସରିଗଲା। ପୋଛା ସରିଗଲା ପରେ ମୁଁ ଏଇଠି ଦେଉଛି ଚନ୍ଦନଟା ଲଗେଇ ଦେଇଛି। ତାପରେ ଏଇଠି ସିନ୍ଦୁର, ଚନ୍ଦନ ଲଗେଇଲା ବେଳେ ମୁଁ ଆଉ ଭିଡ଼ିଓ କରିପାରିନି, କଟି ଯାଇଥିଲା। ତାପରେ ମୁଁ ଏଇଠି ସିନ୍ଦୁର ଲଗେଇଦେଲି। ସିନ୍ଦୁର ଲଗେଇ ସାରିଲା ପରେ ମୁଁ ଏଇଠି ଫୁଲ ସଜାଉଛି। ମୋତେ ତ ସବୁଠାରୁ ମାନେ କଷ୍ଟ କାମ ଲାଗେ ଠାକୁର ପୂଜାରେ ଫୁଲ ସଜେଇବା, କାରଣ ମୁଁ ଜାଣିନି ଯେ କେଉଁ ଠାକୁରଙ୍କ ପାଖରେ କେଉଁ ଫୁଲଟା ଲାଗେ। ସେଥିଲାଗି ମୁଁ ଆଗରୁ ସବୁ ପ୍ରକାର ମାନେ ଫୁଲ ମାନେ ଦେଇଦିଏ ସବୁ ଠାକୁରଙ୍କ ପାଖରେ। ତାପରେ ଧୀରେ ଧୀରେ ବୋଉ କହିଲା ଯେ ଆଉ କେଉଁ ଠାକୁରଙ୍କ ପାଖରେ ଧଳା ଫୁଲ ଦିଆଯିବ, ଆଉ କେଉଁ ଠାକୁରଙ୍କ ପାଖରେ ଆମର ମନ୍ଦାର, ଆଉ କେଉଁ ଠାକୁରଙ୍କ ପାଖରେ କନିଆରୀ, ଏମିତି ସବୁ ଦିଆଯିବ କୁହେ। ତାପରେ ମୁଁ ସେଇଠୁ ଏବେ ଶିଖିଗଲି ଧୀରେ ଧୀରେ। ଆଉ ସବୁଠାରୁ ଇଏ ତାପରେ ଏଇଠି ମୁଁ ଫୁଲ ସଜେଇ ସାରିକିରି ଏଇଠି ମୁଁ ଜ୍ୟୋତି ଲଗେଇଲି। ଆଉ ଇଏ ଜ୍ୟୋତିର ହେଉଛି ସବୁଠାରୁ ବଡ଼ ଖାସିୟତ ହେଉଛି ଆମର ଯେ ଏଇ 24 ଘଣ୍ଟା ସବୁବେଳେ ରାତି ଦିନ ମାନେ ଜଳୁଥିବ, ଫ୍ୟାନ୍ ଲାଗିଲେ ବି ଲିଭେନି କେବେ। ତାପରେ ମୋର ଏଇଠି ଜ୍ୟୋତି ଲଗା ସରିଗଲା ଆଉ ଠାକୁର ପୂଜା ବି ସରିଗଲା। ମୁଁ ଏଇଠି ଠାକୁରଙ୍କୁ ଖାଲି ପାଣି ବୁଲେଇ ଦେବି, ମାନେ ଭୋଗ ଟିକେ ପାଣି ବୁଲେଇ ଦେବି। ତାପରେ ଯାଇକିରି ଆମେ ବାଲୁକା ପୂଜା କରିବାକୁ ଯିବା। ଆଉ ମୋର ଯଦି ତ୍ରୁଟି ଥିବ ଠାକୁର ପୂଜାରେ, ତ ଆପଣମାନେ କ୍ଷମା କରିଦେବେ।
ଏଇଠି ମୋ ପୂଜା ପୁରା ସରିଯାଇଛି। ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛନ୍ତି, କାରଣ ବେଶୀ ଫୁଲ ନାହିଁ ଯେହେତୁ ସେଥିଲାଗି। ଆଉ ସବୁବେଳେ ବହୁତ ବହୁତ ଫୁଲ ତାର ବହୁତ ତାର ଆଣେ, ପୂଜା କରେ, ପୁରା ଭରପୁର ଦେଖାଯାଆନ୍ତି ଠାକୁର, ପୁରା ଭଲ ଲାଗନ୍ତି। ଫାଙ୍କା ଫାଙ୍କା ଲାଗୁଛନ୍ତି, ଯେତିକି ଫୁଲ ଥିଲା ଆମେ ସେତିକିରେ ମୁଁ ସେତିକି ସଜେଇ ଦେଇଛି। ଆଉ ଏଇଠି ପୁଚୁ ଏବେ ଆସିଗଲା ବାଲୁକା ପୂଜା କରିବା ପାଇଁ। କହିଲା ଆଜି ମୁଁ ପୂଜା କରିବି। ସେପଟେ ଟିକେ ଗାଧେଇ ଦେଉନୁ, ଆଉ ଟିକେ ପାଣି ମିଶେଇ ଦେ ଟିକେ, ଆଉ ଟିକେ ଅଳ୍ପ ପାଣି ମିଶେଇକି ଥରେ ଗାଧେଇ ଦେବୁ। ମଜା ଲାଗିବ ବା ତତେ, ପାଠ ପଢ଼ିବା ପାଇଁ ଖାଲି ଛାଡ଼ିଦେଲେ ଆଉ ସବୁ ମଜା ଲାଗିବ। ଠାକୁରଙ୍କୁ ଡାକିକିରି ଗାଧେଇ ଦେଉଛୁ ନା ହେଲେ ସେମିତି ଗାଧେଇ ଦେଉଛୁ? କ'ଣ ଡାକୁଛୁ? ତାପରେ ଏଇଠି ଯୋଉ ସିନ୍ଦୁର ଲଗେଇଦେବୁ, କଳା ଲଗେଇଦେବୁ। କେମିତି ଲଗେଇବୁ ଜାଣିଛୁ ଟି? କୋଉଠି ଲଗେଇବୁ କହିଲୁ? ତାଙ୍କ ମଥାରେ ଲଗେଇଦେବୁ। ହଁ, ସେମିତି। ତାପରେ ସେଥିରେ ଟିକେ, ହଁ ବାସ୍, ସବୁ ଜାଣିଛି ବା। ହଁ, ତାଙ୍କ ପାଟି କରିଦେଇଛୁ। ଆଉ ଟିକେ ସିନ୍ଦୁର ନେ। ହୁଁ, ହେଲା। ଆଉ ଟିକେ ଏପଟରେ କରିଦେ ସେମିତି, ଏପଟେ ସେମିତି କରିଦେଉନୁ ଟିକେ। ନା ନା, ପାଣି ଥାଉ, ତୁ ଆଗେ ଲଗେଇ ସାରେ, ତାପରେ ଯାଇକିରି ପାଣି ଥିରି କଳା ବିଞ୍ଚି ହବ। ବିଞ୍ଚିଲୁ। ପାଣି ସେଥିରେ ନାହିଁ, ସେମିତି ଖାଲି ନେଇକିରି ଧୀରେ ସେ। ହଁ, ତାଙ୍କ ଆଖିରେ କାଜଲ ତୁ କୋଉଠି ଲଗଉଛୁ, ଆଖିରେ ନା ନାହିଁ? ଭଲକିରି ଲଗେଇ ଦଉନୁ।
ମାଟି ନାହିଁ, ଟିକେ ପାଣି ଥିଲେ ନ ଲଗେଇଥାନ୍ତି।
କରିପାରୁନୁ, ଖାଲି କହୁଛୁ କରିଦେବି ସବୁ।
ହେଇଗଲା।
ହୁଁ।
ମୋ ବାଲୁଗୁରି ଠାକୁର।
ହେଲେ ବାଲୁଗୁରି ନୁହଁ, ବାଲୁକା ଠାକୁର। ଖାଲି କହିଲା ବାଲୁଗୁରି ଠାକୁର।
ବାଲୁକା ଠାକୁରକୁ ମୁଁ ପୂଜା କଲି ଆଜି ଫାଷ୍ଟ ଥର।
ଫାଷ୍ଟ ଥର।
କେବେ ବି ପୂଜା କରିନଥିଲି। ଏବେ ମୁଁ ଠାକୁରଙ୍କ ଫୁଲ ସଜାଉଛି। ମୁଣ୍ଡରେ ଗୋଟେ ଦେଇଦେଲି ଫୁଲ। ଏ ଦହି ହଉନି, ଏଇଟା ଦେଇଦେବି।
ହୁଁ।
ଦେଖ ମୁଁ କେମିତି ସେ ବଢ଼ିଆ ମଜାରେ ଆଖି ଅଛି। ଦେଖ, ଚାରି କୋଣ କରିଦେବି, ବଢ଼ିଆ ଲାଗିବନି ଚାରି କୋଣ?
ହୁଁ।
ଝାଳରେ ମରିଗଲି ମଣିଷ। ଆଜି ଫାଷ୍ଟ ଥର ପୂଜା କରୁଛି ମୋ ପାଳି ଏଇଟା।
ହୁଳୁହୁଳି ପକଉନୁ। ସଇଲା। ଆଉ ନମ ଆଣ୍ଠୁ ମାଡ଼ି ନମ ହୁଅନ୍ତି ବା।
ଆଜି ମୋ ପାଳି।
ଆଣ୍ଠୁ ମାଡ଼ି ହଉନି ନା। ପୂଜା ସାରିକିରି ଏଇଠି ଆମର ଭାତ ସରିଲାଣି, ଡାଲମା ବି ସରିଲାଣି। ତାପରେ ଏଇଠି ଖାଲି ହେଉଛି ଶାଗ ଭଜା, ବଡ଼ି ଆଉ କଖାରୁ ବାଇଗଣ ପଡ଼ିକିରି ଶାଗ ଭଜା ହେଉଛି। ଆଉ କାକୁଡ଼ି ବୋଧେ ଖିଆ ହେବ, କାକୁଡ଼ି ସାଲାଡ଼ଟା ହେଇକିରି ଏତିକି। ଆଉ ଆଜି ବେଶୀ କିଛି ଆଇଟମ୍ ନାହିଁ, ଯେହେତୁ ଆଜି କେହି ଲୋକ ନାହାନ୍ତି ବେଶୀ ଆମ ଘରେ, ସେଥିଲାଗି ଆମେ ଦୁଇଟା ତିନିଟା ମଣିଷ ଅଳ୍ପ ଆଜି କିଛି ସେମିତି କରି ଖାଇଦେଉଛୁ। ଆଉ ଭୋକ ପୁରା ଜୋରସୋରରେ ଲାଗିଲାଣି, ସେ 1:30 ହେଇଗଲାଣି, ଖିଆ ହେଇନି। ଶାଗ ଭଜାଟା ହେଇଗଲେ ଖିଆ ହେବ। ଆଉ ଏଇଠି ଆମେ ପୁଚୁ ମୁଁ ବସି ପଡ଼ିଲୁ ଖାଇବା ପାଇଁ। ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଆମର କାକୁଡ଼ି ଟମାଟର। ଭାତ ତଳେ ପକାନା, ତଳେ ପଡ଼ୁଛି। ଖାଇଦେଇକି ଯାଇକିରି ଫୁଲ ଗୁନ୍ଥିବୁ। କିଛି କାମ କରିନୁ ସକାଳୁ।
ଖାଲି ଫୁଲ ସଜାଇବି, ମୁଁ ଦେବି, ତମେ ଗୁନ୍ଥିବ।
ଏଠି ଖିଆପିଆ ସରିଗଲା। ମୁଁ ବସି ପଡ଼ିଲି ଏଠି ଚିତା ପକାଇବା ପାଇଁ। ଚିତା ଏଠି ପକାଇ ଦେଇଛି, ମୋର ଅଧେ ସରିଗଲାଣି। ଆଉ ବେଶୀ ବି ପକାଇବାର ନାହିଁ, କାରଣ ବର୍ଷା ଆଜି ହେଉଛି ଯେହେତୁ ବାହାରେ ବି ପକାଇବାର ନାହିଁ। ମୁଁ ଖାଲି ଯାହା ଘର ଭିତରେ ଏଇଠି ଚିତାଟା ପକାଇଦେଲି। ତାପରେ ଏଇଠି ବସି ପଡ଼ିଲି ଫୁଲହାର ଗୁନ୍ଥିବା ପାଇଁ। ଫୁଲହାର ଗୁନ୍ଥୁଛି ମୁଁ ଆଜି ପୁଣି ଏକା।
ପୁଚୁ ମାମା ତାର ପଳେଇଛି ତାଙ୍କ ଘରକୁ, ଆଉ ଦେଇ ତାର ଗାଁରେ ଅଛି। ମୁଁ ସେଥିଲାଗି ଏକା ବସିକିରି ମୋର ଯେତିକି ହେବ ଗୁନ୍ଥିବି। ଏକା ବୋଲି ଯେତିକି ହେବ ମାନେ ସେ ଯେଉଁ ତିନିଟା ତଥାପି ଗୁନ୍ଥିଲି, କଳସ ପାଇଁ ଗୋଟେ ଆଉ ତିନିଟା ଠାକୁରଙ୍କ ପାଇଁ ଗୁନ୍ଥିଦେଲି। ତାପରେ ଏଇଠି ଆସିଗଲି ମୁଁ ଠାକୁରଙ୍କୁ ସଜାସଜି କରିଦେବି। ତା ଭିତରେ ମୋର ଟାଇମ୍ ବି ହେଇଗଲାଣି ଆସିକିରି 5ଟା, 5:30। ତାପରେ ଏଇଠି ବସି ସଜାସଜି କରିକି ଦେଉ ଦେଉ ଟାଇମ୍ ବି ହେଇଯିବ। ତାପରେ ବହି ଆମେ ପଢ଼ିବୁ। ଫାଇନାଲି ଆମର ଏଇଠି ଠାକୁର ସଜାସଜି ସରିଗଲା, ଆଉ ଖାଲି ସିନ୍ଦୁର ଆଉ କଳା ଟିକେ ଲଗେଇଦେଲେ ସରିଲା। ଆଉ ଆମ ଠାକୁରଙ୍କ ସଜାସଜା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ଏବେ ତ ଠାକୁର ପୁରା ବହୁତ ସୁନ୍ଦର ଲାଗୁଛନ୍ତି।
ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ଶୁଭେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସୋନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ, ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବଂଶ, ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା, ଉଇଲା ସେହି ଦିନ ନିଶା। ରୁକ୍ମଣୀ ଯୋଡ଼ି ବେନି କର, ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା, ଝିଅଙ୍କୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭ।
ଆମର ଏଇଠି ପୂଜା ସରିଗଲା, ତ ଏଇଠି ଭୋଗରାଗ ସବୁ ବି ସରିଗଲା, ଆଉ ବହିପଢ଼ା ସରିଲା, ଭୋଗ ସରିଲା। ଯାଉଛି ମୁଁ ଏବେ ଟିକେ ଭୋଗ ନେଇ ବାଣ୍ଟି ଦେଇ ଆସେ। ଆଗ ଗ୍ରାହକ ଏଇଠି ଛିଡ଼ା ହେଇଛନ୍ତି।
ଦେଖ, ମୁଁ ଠାକୁର, ଇଏ ବି ଠାକୁର।
ହଁ, ଇଏ ହେଲା ଗୋଟେ ବଡ଼ ଖାଉରି, ଖାଲି ମାନେ ହବା ଠାରୁ ଆରମ୍ଭ କରି କହୁଛି ମୁଁ ଖାଇବି।
ଚାଲ, ମୁଁ ବାଣ୍ଟି
ଚାଲ, ଆମେ ବାଣ୍ଟି ଦେଇକିରି ଆସିବୁ, ତାପରେ ଯାଇକିରି ଆମେ ନିଜେ ଭୋଗ ଖାଇବା।
ମୁଁ ଚାଚିରେ ବାଣ୍ଟି।
ଆଉ